ଆଜ୍ଞା, ସେ କୋଉ ଅଞ୍ଚଳର ଝିଅ ଥିଲେ? ଯିଏ କୋଶ୍ଚିନ୍ ପଚାରିଛନ୍ତି ସିଏ କୋଉ ଅଞ୍ଚଳର ଝିଅ ଥିଲେ? ମ୍ୟାଡମ୍ ଚାହୁଁନାହାନ୍ତି ଡେଭଲପମେଣ୍ଟ ୱାର୍କ ହଉ କିମ୍ବା ଏଇ ଯୋଉ ଡେଭଲପମେଣ୍ଟ ୱାର୍କ ଏବଂ ଲୋକଙ୍କର ଗ୍ରହଣୀୟତା ଆସ୍ତେ ଆସ୍ତେ ବଢି ଚାଲିଛି, ମ୍ୟାଡମକୁ ସେଇଟା ଫ୍ରଷ୍ଟ୍ରେସନ ଲାଗୁଛି ଏବଂ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ ସିଏ ବୋଧେ ଏଇଭଳିଆ କିଛି ବିଳିବିଳେଇଲା ଭଳିଆ କଥା କିଛି କହୁଛନ୍ତି। ଏଇ ଦୁଃଖ ପରିତାପର ବିଷୟ ସେଟା ଆପଣଙ୍କ ପାଇଁ ହେଇଥାଇପାରେ, ଲୋକଙ୍କ ପାଇଁ ଖୁସିର ଗୋଟେ ବିଷୟ ହେଉଛି ଉନ୍ନତି ହେଉଛି, ଅଞ୍ଚଳର ଡେଭଲପମେଣ୍ଟ ହେଉଛି, ଲୋକମାନେ ତାଙ୍କର ଡୋର ଷ୍ଟେପ୍ରେ ପ୍ରଶାସନକୁ ପାଉଛନ୍ତି, ଲୋକମାନେ ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି, ପିଲାମାନେ ତାଙ୍କର ଗ୍ରିଭାନ୍ସ କହିପାରୁଛନ୍ତି ଏବଂ ବିକାଶ ଧାରାରେ ସାମିଲ ହେଉଛନ୍ତି। ଫଇସଲା ଅନ୍ the spot ହେଉଛି। ଲୋକମାନଙ୍କୁ ଦରକାର ବିକାଶ, କେମିତି କରାଗଲା, କାହା ଦ୍ୱାରା କରାଗଲା, ସେଇଟା ଆପଣଙ୍କର ଏଜେଣ୍ଡା ହେଇପାରିଥାଏ। ଲୋକଙ୍କର ଗୋଟିଏ ଏଜେଣ୍ଡା,
ଆମର ଏଜେଣ୍ଡା ନୁହଁ ଏଇଟା ବିଲକୁଲ। ଆପଣ ଗୋଟେ କଥା ହଉଛି, ଆପଣ ଯେତେବେଳେ ଜଣେ ପ୍ରଶାସନିକ ଅଧିକାରୀ ହିସାବରେ ଯେତେବେଳେ ଏଜେଣ୍ଡା ଯେତେବେଳେ ଖୋଜୁ ଯାଉଛି, ଯେତେବେଳେ କୌଣସି ହଉଛି
ଲୋକଙ୍କର ଗୋଟିଏ ଏଜେଣ୍ଡା ବିକାଶ। ଆପଣଙ୍କୁ ଆଜ୍ଞା ସାର୍ଟିଫିକେଟ ଦବାର କାମ ହେଲା ଜନତାଙ୍କର, ସାର୍ଟିଫିକେଟ ଦବାର କାମ ଆପଣଙ୍କର ନୁହଁ। ଧନ୍ୟବାଦ।
ଆପଣ
କଣ
ମ୍ୟାଡାମ, ଆପଣ
ଅନ୍ୟମାନଙ୍କର କୋଶ୍ଚିନ୍ ନବା?
ଆପଣ ଜନପ୍ରତିନିଧି, ଆପଣ କିଛି ସାର୍ଟିଫିକେଟ ଦେଇଛନ୍ତି?
ଗୋଟେ ନହେଲେ ନହେଲେ ନାଇଁ, ଗୋଟେ କ୍ୱେଶ୍ଚନ, ଅନ୍ୟମାନେ ଯାହା ଅଲଗା ଚ୍ୟାନେଲ।
ମ୍ୟାଡ଼ାମ, ସେ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଅଫିସରେ, ମ୍ୟାଡ଼ାମ, ସେ କହିଲେ ମୁଖ୍ୟମନ୍ତ୍ରୀ ଅଫିସରେ ତିନି ଜଣ non Odia officer, specially South Indian ମାନେ ଅଛନ୍ତି, ଓଡ଼ିଆ ଅଫିସର କେହି ନାହାନ୍ତି। ୟା ଉପରେ କ'ଣ କହିବେ?
ଆଜ୍ଞା, ସେ କୋଉ ଅଞ୍ଚଳର ଝିଅ ଥିଲେ? ଯିଏ କୋଶ୍ଚିନ୍ ପଚାରିଛନ୍ତି ସିଏ କୋଉ ଅଞ୍ଚଳର ଝିଅ ଥିଲେ? ସେ କ'ଣ ରିଜିଓନାଲିଜିମ ଉପରେ ବିଲିଭ କରନ୍ତି କି? ଯଦି ସେ ରିଜିଓନାଲିଜିମରେ ବିଲିଭ କରୁଥିବେ ତାହେଲେ ସେ କୋଶ୍ଚିନ୍ ପଚାରିଥିବେ। ଆମେ ଜାଣିଛୁ, ଆମେ ସବୁବେଳେ ବୈଦିକ ପରମ୍ପରାରେ ଅଛି ବସୁଧୈବ କୁଟୁମ୍ବକମ, ସମଗ୍ର ସଂସାର ହେଉଛି ଆମର ଜାଗା ଏବଂ ସମସ୍ତେ ଆମେ ଗୋଟେ ସଂସାରର ଲୋକ। ତେଣୁକରି କୌଣସି ଅଞ୍ଚଳର ଡେଭଲପମେଣ୍ଟ କାହା ଦ୍ୱାରା ହେଲା ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ଇମ୍ପୋର୍ଟାଣ୍ଟ ହେଲା development work. And we are not suppose to reply the baseless questions of any person. ଆମେ ଜଷ୍ଟ ଆନ୍ସରେବୁଲ କାହାକୁ ନା ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି, ଯେଉଁମାନେ ଆମ ଉପରେ ବିଶ୍ୱାସ ପ୍ରକାଶ କରିଛନ୍ତି ଏବଂ ଯେଉଁମାନଙ୍କ ପାଇଁ ଆମେ କାମ କରୁଛୁ, ସେଇମାନଙ୍କୁ ଆମେ ଆନ୍ସରେବୁଲ।
ସଂକ୍ଷିପ୍ତରେ ମ୍ୟାଡ଼ାମ କ'ଣ କହିବେ? ମ୍ୟାଡ଼ାମ ଯୋଉ question ପଚାରିଥିଲେ, ସଂକ୍ଷିପ୍ତରେ ଆପଣ କ'ଣ କହିବେ?
Madam, last question. ଯୋଉ 5T school, madam, five
madam ଚାହୁଁନାହାନ୍ତି ଡେଭଲପମେଣ୍ଟ ୱାର୍କ ହଉ କିମ୍ବା ଏଇ ଯୋଉ ଡେଭଲପମେଣ୍ଟ ୱାର୍କ ଏବଂ ଲୋକଙ୍କର ଗ୍ରହଣୀୟତା ଆସ୍ତେ ଆସ୍ତେ ବଢି ଚାଲିଛି, ମ୍ୟାଡମକୁ ସେଇଟା ଫ୍ରଷ୍ଟ୍ରେସନ ଲାଗୁଛି ଏବଂ ଆଉଟ୍ ଅଫ୍ ଫ୍ରଷ୍ଟ୍ରେସନ ସିଏ ବୋଧେ ଏଇଭଳିଆ କିଛି ବିଳିବିଳେଇଲା ଭଳିଆ କଥା କିଛି କହୁଛନ୍ତି।
Madam, last, ଆପଣ ଯୋଉ 5T school କଥା କହିଲେ, ଡେଭଲପମେଣ୍ଟ ହଉଛି, ରୂପାନ୍ତରଣ, ଠିକ କଥା।
madam, ଆପଣ ଯେତେବେଳେ
କିନ୍ତୁ ବିରୋଧୀଙ୍କର ଗୋଟେ ଅଭିଯୋଗ ରହୁଛି ଯେ ସ୍କୁଲ ଯଦି ରୂପାନ୍ତରଣ ହଉଛି, ତାହେଲେ ସ୍କୁଲରେ କାହିଁକି ଟିଚର ଡିମାଣ୍ଡଟା ଫୁଲଫିଲ୍ ହେଇପାରୁନି ବା କଣ୍ଟ୍ରାକ୍ଚୁଆଲ ପୋଷ୍ଟ, ୟା ଉପରେ କଣ କହିବେ?
ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ, ଦେଖନ୍ତୁ ଆଜ୍ଞା, ପର୍ଯ୍ୟାୟକ୍ରମେ ଆପଣ ଦେଖୁଥିବେ ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରକ୍ରିୟା ଜାରି ରହିଛି ଏବଂ ସେଇଟା ଗୋଟେ ପ୍ରୋସେସ୍। ଆସ୍ତେ ଆସ୍ତେ ଆପଣ ଦେଖିବେ କିଛି ବର୍ଷ ମଧ୍ୟରେ ସେଇ ପ୍ରୋସେସରେ ଯେତିକି ଆମର ଟିଚର ରିକ୍ୱାରମେଣ୍ଟ ଅଛନ୍ତି ତାହା ସବୁ ଫିଲ୍ଅପ୍ ହେଇଯାଇଥିବ ଏବଂ ଏଇ ବର୍ଷ ମଧ୍ୟ ବହୁତ ଗୁଡ଼ିଏ ନିଯୁକ୍ତି ହେଇଛି ଏବଂ ସେଇଟା ଗୋଟେ ରୁଟିନ୍ ପ୍ରୋସେସ୍, ଆଗକୁ ମଧ୍ୟ ନିଯୁକ୍ତି ପ୍ରକ୍ରିୟା ଚାଲିବ।
ଆଉ ଯୋଉ କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଚାଲିଛି ଟିଚର କଥା।
ମ୍ୟାଡ଼ାମ, ଆଉ।
ମ୍ୟାଡ଼ାମ, ଆପଣ ସାମ୍ବାଦିକ ସମ୍ମିଳନୀ ଆରମ୍ଭ କରିବା ପୂର୍ବରୁ କହିଲେ ମ୍ୟାଡ଼ାମଙ୍କର ଇସ୍ୟୁଲେସ୍ ବେସଲେସ୍ ସାମ୍ବାଦିକ ସମ୍ମିଳନୀ। ପୁଣି ତାଙ୍କୁ ଆକ୍ଷେପ କରିକି ଏସବୁ କହିବାର ମାନେ କ'ଣ? ଯେତେବେଳେ ଇସ୍ୟୁଲେସ୍ ବେସଲେସ୍ ହଉଛି, ପୁଣି ଆକ୍ଷେପ କଲେ। ସେ ତ ବିଭିନ୍ନ କୋଶ୍ଚିନ୍ କଲେ ଯେ ଜଣେ ସଚିବ ହାଇଜାକ୍ କରିନେଇଛନ୍ତି, ଅସାମ୍ବିଧାନିକ କାମ କାର୍ଯ୍ୟ କରୁଛନ୍ତି, ତାଙ୍କର ପ୍ରଶ୍ନର ଉତ୍ତର ଦେଇନାହାନ୍ତି।
ଆଜ୍ଞା ଦେଖନ୍ତୁ, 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 ସିଏ ଗୋଟିଏ କଥା କହିଲେ, ଚ୍ୟାଲେଞ୍ଜ ଦେଇଥିଲେ ଯେ 24 ଘଣ୍ଟା ଭିତରେ ମୋତେ କିଏ ଆସିକିରି ରିପ୍ଲାଏ ଦିଅନ୍ତୁ।
ବେସଲେସ୍ ଇସ୍ୟୁଲେସ୍ କହିଲେ ପୁଣି।
ମୋତେ ତ ସରପ୍ରାଇଜ ଲାଗୁଛି ଯେ ଆମର ଯୋଉ ପଲିଟିକାଲ ନୋଟିଫିକେସନ ବାହାରିଲା ତାର 24 ଘଣ୍ଟା ନ ପୂରୁଣୁ ମ୍ୟାଡମ ରିଆକ୍ଟିଭ ହେଇକିରି ଗୋଟିଏ ସାମ୍ବାଦିକ ସମ୍ମିଳନୀ କଲେ। ଛାଡ଼ନ୍ତୁ। ଦ୍ୱିତୀୟ କଥା, ଚ୍ୟାଲେଞ୍ଜ କେତେବେଳେ ଦିଆଯାଏ? ଚ୍ୟାଲେଞ୍ଜ ଆମେ ଡେଭଲପମେଣ୍ଟ ୱାର୍କରେ ଦେବା, ଚ୍ୟାଲେଞ୍ଜ ଆମେ ଲୋକଙ୍କର ବିକାଶମୂଳକ କାର୍ଯ୍ୟରେ କରିବା, ଚ୍ୟାଲେଞ୍ଜ ଆମେ ପର୍ସନାଲ ଆଲିଗେସନ ଲଗେଇକି ଚ୍ୟାଲେଞ୍ଜ ଦେବାର କୌଣସି ଅବକାଶ ଗଣତାନ୍ତ୍ରିକ ପ୍ରକ୍ରିୟାରେ ନାହିଁ।